ପାରାଦୀପରୁ ଭୁବନେଶ୍ୱର ଆସିଲା ସନ୍ଦିଗ୍ଧ ପାରା। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପହଞ୍ଚିଲା ଗୁପ୍ତଚର ପାରା। ପାରାଦୀପ ବନ୍ଦରରୁ ଧରାଯାଇଥିବା ଗୁପ୍ତଚର ପାରାକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଅଣାଯାଇଛି। ପାରାଦୀପରେ ସାମୁଦ୍ରିକ ଥାନାର ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗୁପ୍ତଚର ପାରାକୁ ଭୁବନେଶ୍ୱର ଆଣିଛନ୍ତି। ପାରାଟିର ଗୋଟିଏ ଗୋଡ଼ରେ କ୍ୟାମେରା ଏବଂ ଅନ୍ୟ ଏକ ଗୋଡ଼ରେ ଚିପ୍ ଲାଗିଥିବାର ଦେଖିବାକୁ ମିଳିଛି। ଲ୍ୟାବ୍ରେ ପରୀକ୍ଷା ନିରୀକ୍ଷା ପରେ କେଉଁଠି ଆସିଛି ଗୁପ୍ତଚର ପାରା, ତାହାର କାରଣ ଜଣାପଡ଼ିବ। ପାରାର ଡେଣାରେ କେଉଁ ଭାଷା ଲେଖା ଅଛି, ତାର ତଦନ୍ତ ମଧ୍ୟ କରାଯିବ। ଗତ ମାର୍ଚ୍ଚ 6 ତାରିଖରେ ସାରଥୀ ନାମକ ଏକ ମାଛଧରା ବୋଟ୍ ପାରାଦୀପଠାରୁ 42 ନଟି ମାଇଲ ଦୂରରେ ମାଛ ଧରିବା ସମୟରେ ପାରାଟି ଉଡ଼ି ଉଡ଼ି ବୋଟ୍ ଉପରେ ବସିଥିଲା। ଧୀବର ହାତରେ ପାରାଟି ଅତି ସହଜରେ ଧରାପଡ଼ିଯାଇଥିଲା। ପାରାର ଡେଣାରେ କିଛି ବିଦେଶୀ ଭାଷା ଲେଖାଯାଇଥିଲା ଏବଂ ଗୋଟିଏ ଗୋଡ଼ରେ କ୍ୟାମେରା ଏବଂ ଅନ୍ୟ ଏକ ଗୋଡ଼ରେ ଚିପ୍ ଲାଗିଯାଇଥିବା ବେଳେ ଧୀବର ଏହା ଦେଖି ସନ୍ଦେହ ପ୍ରକାଶ କରିଥିଲେ। ପରେ ପାରାଦୀପ ସାମୁଦ୍ରିକ ଥାନାକୁ ଏନେଇ ସୂଚନା ଦେଇଥିଲେ। ମାର୍ଚ୍ଚ 8 ତାରିଖରେ ପାରାଟିକୁ ସାମୁଦ୍ରିକ ଥାନାରୁ ହସ୍ତାନ୍ତର କରାଯାଇଥିଲା। ଆଜି ପାରାଟିକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିବା ବେଳେ ପାରାଟି କେଉଁଠି ଆସିଛି ତାହା ଜଣାପଡ଼ିବ ବୋଲି ଆଶା କରାଯାଉଛି।
ପୀତାମ୍ବର ବେହେରା। ଆମେ ବୋଟ୍ରେ ଫିସିଂ କରିବାକୁ ଯାଉଛୁ। ଘଟଣା ବୋଲେ କି ଆମେ ଆଙ୍କର ପକାଇଥିଲୁ 22 ପାଦରେ। ସେ ମୁଁ ଏମିତି ସେ ପଛପଟେ ଥିଲି। ପଛପଟେ ଥିଲା ବେଳକୁ ଗୋଟେ ପାରାଟି ଆସିଲା। ପାରାଟା ଆସିଲାକୁ ସେ ଏମିତି ପାଖରେ ଏମିତି ଠିଆ ରହିଲା। ପାରାଟା ଏମିତି ଡାକିଲି ପାରାଟାକୁ, ଯେକୌଣସି ଡାକିଲି, ସେ ପାରାଟା କିସ ପାଖକୁ ପଳା ଆସିଲା। ପାଖକୁ ପଳା ଆସିଲାକୁ ମୁଁ କହିଲି ରହିଥା ରହିଥା। ସେଠୁ ସେ ରସିଟା କ'ଣ ଗୁଡ଼େଇଲି। ଗୁଡ଼େଇଲା ପରେ ସେଠୁ ମୋତେ ଭୟ ଲାଗିଲା, ସେ କ୍ୟାମେରା ଲାଗିଛି କ'ଣ ଲାଗିଛି ବୋଲିକି ମୋତେ ଡର ଲାଗିଲା। ଡର ଲାଗିଲାକୁ ମୁଁ କେବିନ୍ରୁ ଡାକିଲି ଆମର ଷ୍ଟାଫ୍କୁ। ଡାକିଲାକୁ ତାଙ୍କେ କ'ଣ ସେ ଆସିଲେ। ଆମ ଷ୍ଟାଫ୍ ଯେତେବେଳେ ଆସିଲେ ନା, ସେଠୁ ଡ୍ରାଇଭର ବି ହେଲେ ଆସିଲା। ଦେଖିଲେ ଯେ ନାଇଁ, ପାରାଟାକୁ ଧ ବୋଲେ ଗଲାକୁ ମୁଁ କହିଲି ଆ ଆ ବୋଇଲାକୁ ସେ ପାରାଟା ଯେତେବେଳେ ଆଇଲା, ଏମିତି ମୁଁ ତାକୁ ପାରାଟାକୁ ଧରିଦେଲି। ଧରିଦେଲା ପରେ ସେଠୁ ତାଙ୍କେ ପଚାରିଲେ ଏଇଟା କ'ଣ କିସ ବୋଇଲେ, ମାଲିକକୁ ଫୋନ୍ ଇଏ କଲେ। ଫୋନ୍ କଲା ପରେ ତାପରେ ସେଠୁ ତାଙ୍କେ କ'ଣ କ'ଣ ଜଣେଇଲେ। ମୁଁ ବୋଇଲି ଆଉ ସେଇଟା ଇଏ ନେଇ ତାକୁ ଚାଉଳ ଏମିତି ଆଣିବି, କୁଟିବି, କୁଟିକି ତାକୁ ଖାଦ୍ୟ ଆଉ ପାଣି ଦେଇକି ତାକୁ ବଞ୍ଚେଇକି ରଖିଲି।
ଆଜ୍ଞା, ଆମେ ଫିସିଂ ଯାଇଛୁ। ଫିସିଂ ଗଲା ପରେ ଆମେ 2 ଦିନ ଫିସିଂ କଲୁ। 2 ଦିନ ଫିସିଂ କଲା ପରେ ଆମେ କୋଣାର୍କ ପାଖରେ ବାହାରେ ଆଙ୍କର କଲୁ। କୋଣାର୍କ ସିଧାରେ ବାହାରେ ଆଙ୍କର କଲୁ। ସେଇଠି ମାଇଲ ହେଉଛି 45 ମାଇଲ ଖଣ୍ଡେ ହେବ। ସେଇଠି ବାହାରେ ଆଙ୍କର କଲୁ। ଆଙ୍କର କଲା ଭିତରେ ଆମେ ଶୋଇଛନ୍ତି। ଆମର ଗୋଟେ ଷ୍ଟାଫ୍ ଟିକେ ଦେଖିଲା ପଛରେ ଯେ ପାରାଟି ଆସିଲା। ଆସିଲା ପରେ ସେ ଯେତେବେଳେ ବସିଲା, ତାକୁ ଧରିଲା, ସେ ଧରାଇଦେଲା ପାରାଟା। ଯେତେବେଳେ ଧରାଇଦେଲା, ତାକୁ ଦେଖିଲା ବେଳକୁ ସିସି କ୍ୟାମେରା ଲାଗିଛି ଆଉ ତାର ଗୋଟେ କ'ଣ ଆର ପଟ ସେଇଟା କ'ଣ ଆମେ ଜାଣିନୁ ଆଜ୍ଞା। ହେଲା, ସେ ଲାଗିଛି। ତାପରେ ଲାଗିଲା ପରେ ଆମେ ଫୋନ୍ କଲୁ। ଯେତେବେଳେ ନେଟୱାର୍କ ଅଛି, ଫୋନ୍ କଲୁ ବାବୁ ପାଖକୁ। ଫୋନ୍ କଲା ପରେ ବାବୁ କହିଲେ ଯେ ଏଇଟା ରଖିଥାନ୍ତୁ। ତାପରେ ଆସିଲା ପରେ, ଘାଟକୁ ଆସିଲା ପରେ ଆମକୁ ଜଣାଇଲେ। ଆମେ କାହା ପୋଲିସ ଦେବା କି ଯାହା ଦେଲା। ଆମେ ଧରିଲୁଣି 10 ଦିନ ହେଲାଣି, 8 ଦିନ 10 ଦିନ ଖଣ୍ଡେ ହେବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।